ରାସନ କାର୍ଡକୁ ନେଇ ରାଜନୀତି। ଆୟକରଦାତା ନେଉଥିଲେ ରାସନ। 4 ଲକ୍ଷ ଆୟକରଦାତା ରାସନ କାର୍ଡ ନେଇଥିଲେ। ବର୍ଷ ବର୍ଷର କେଳେଙ୍କାରୀ ଧରା ପଡ଼ିଛି କହିଲେ ଯୋଗାଣ ମନ୍ତ୍ରୀ। ଇ କେୱାଇସି ଆଳରେ 6 ମାସ ଧରି ରାସନ ମିଳୁନଥିବା ବିଜେଡିର ଅଭିଯୋଗ। କଡ଼ା ଆକ୍ସନ ହେବା ଦରକାର କହିଲା କଂଗ୍ରେସ। ଏହାକୁ ନେଇ ଆଜି ଖାସ୍ ଖବର ପ୍ରଥମ ଟପିକ୍, ଆୟକରଦାତାଙ୍କ ହାତରେ ରାସନ କାର୍ଡ। ଆୟକରଦାତା ନେଉଥିଲେ ରାସନ। ପ୍ରାୟ 4 ଲକ୍ଷ ଆୟକରଦାତା ରାସନ କାର୍ଡ ହାତେଇ ରାସନ ସାମଗ୍ରୀ ନେଉଥିଲେ। ଆଉ ଇଏ ବର୍ଷ ବର୍ଷ ଧରି ଚାଲିଥିଲା ବୋଲି ଏଭଳି କେଳେଙ୍କାରୀ ଯାହା କୁହାଯାଉଛି, ଏବେ ଏହା ଧରାପଡ଼ିଛି ବୋଲି ଖୋଦ୍ ମାନିଛନ୍ତି ଯୋଗାଣ ମନ୍ତ୍ରୀ। ପୂର୍ବ ସରକାର ସମୟରେ ଆୟକର ଦେଉଥିବା ଲକ୍ଷାଧିକ ଲୋକ ରାସନ କାର୍ଡ ହାତେଇଥିଲେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ ମନ୍ତ୍ରୀ ଯାହା କହିଛନ୍ତି ଯେ ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରା ତଥ୍ୟ ଆସିବା ପରେ ସେମାନଙ୍କୁ ବାଦ ଦିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଆଉ ବିଜେଡି କହିଛି ଯେ ରାସନରେ ଭୂତ କାର୍ଡ କହି ଲୋକଙ୍କୁ ଭୂତାଉଛନ୍ତି ସରକାର। ରାସନ କାର୍ଡ ଆଧାର କାର୍ଡ ସହ ସଂଯୋଗ। ଭାରତ ସରକାର ଆଧାର କାର୍ଡକୁ ସ୍ୱୀକୃତି ଦେଇଛନ୍ତି। 6 ମାସ ହେଲା ରାଜ୍ୟ ସରକାର ଗରିବ ଲୋକଙ୍କୁ ଇ କେୱାଇସି ଆଳ ଦେଖାଇ ରାସନ ଦେଉନାହାନ୍ତି। ଆଧାର କାର୍ଡ ମିଛ କି? ଯଦି ଆଧାର କାର୍ଡ ରାସନ ସହ ସଂଯୋଗ, ତେବେ ଭୂତ କାର୍ଡ ଆସିଲା କେଉଁଠି? ଯୋଗାଣ ମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଭୂତାଉଛନ୍ତି ବୋଲି କହିଛନ୍ତି ବିଜେଡି ନେତା ଶାରଦା ଜେନା। ବାହାର ରାଜ୍ୟରେ ଥିବା ଲୋକ ଇ କେୱାଇସି କରିନାହାନ୍ତି। ଯଦି ସେମାନେ ଇ କେୱାଇସି ପାଇଁ ଆସିବେ, 5000 ଟଙ୍କା ଖର୍ଚ୍ଚ କରିବେ। ସେହି ହିତାଧିକାରୀଙ୍କୁ ଭୂତ କହି ସରକାର ଭୂତାଉଛନ୍ତି ବୋଲି ବିଜେଡି ପ୍ରତିକ୍ରିୟାରେ କହିଛି। କଂଗ୍ରେସ ଯାହା ଦାବି ରଖୁଛି, ଯେଉଁ ଆୟକରଦାତା ରାସନ କାର୍ଡ ନେଇଥିଲେ ତାଙ୍କ ଉପରେ ଆକ୍ସନ ହେବା ଦରକାର, କେସ୍ ହେବା ଦରକାର। ଆୟକରଦାତା କାର୍ଡ ନେବା କଥା ନୁହେଁ ବୋଲି କହିଛନ୍ତି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ତେଣୁ ଏବେ ରାସନ କାର୍ଡକୁ ନେଇ ଏଭଳି ରାଜନୀତି ଦେଖିବାକୁ ମିଳୁଛି।
ଯୋଗ୍ୟ ହିତାଧିକାରୀ ଗୋଟେ ବି କଟିବେ ନାହିଁ, କେବଳ ଅଯୋଗ୍ୟ ହିତାଧିକାରୀଙ୍କୁ କାଟିବା ପାଇଁ ଏ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ 41 ଲକ୍ଷ ଆହୁରି ଅଛନ୍ତି, କିନ୍ତୁ ଚାଲିଛି ଏ ପ୍ରକ୍ରିୟା ସରିନାହିଁ। ସରିଗଲେ ପ୍ରକ୍ରିୟାଟା ଜଣାପଡ଼ିବ। କିନ୍ତୁ ପ୍ରକୃତରେ ଫିଲ୍ଡ ଭେରିଫିକେସନ୍ ନ କଲେ ତ ଆମେ କହିପାରିବୁନି। ଫିଲ୍ଡ ଭେରିଫିକେସନ୍ କରିକି ଦେଖିବା ପ୍ରକୃତରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ପୁଣି ସେଇମାନେ ରାସନ କାର୍ଡ଼ ପାଉଛନ୍ତି, ଯଦି ଏମିତି କିଛି ହେଇଥିବ ତାହେଲେ ଆମେ ତାର ନିଶ୍ଚୟ କାଟିବୁ।
ପ୍ରତ୍ୟେକ ରେସନ କାର୍ଡ ଆଧାର ସଂଲଗ୍ନ ଅଟେ। ଯଦି ଆଧାର ସଂଲଗ୍ନ ଅନୁସାରେ ରେସନ କାର୍ଡ ହେଲା, ଯାହାକୁ କି ଭାରତ ସରକାର ସ୍ୱୀକୃତି କରିଦେଇଛନ୍ତି ଆଧାର କାର୍ଡକୁ, ତେଣୁ ଆଧାର କାର୍ଡ ତାହେଲେ ମିଛ। ଯଦି ଆଧାର କାର୍ଡ ସତ, ତାହେଲେ ଭୂତ କାର୍ଡ କେମିତି ଆସିବ? ତେଣୁ ଏଠି ଯୋଗାଣ ମନ୍ତ୍ରୀ ଏବଂ ସରକାର ଓଡ଼ିଶାର ଜନସାଧାରଣଙ୍କୁ ଭୂତିବା ପାଇଁ ଆଜିକି 6 ମାସ ହେଲା ଗରିବ ଲୋକ ଯେଉଁମାନେ ରେସନ ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ରେସନ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେ ଲୋକଙ୍କୁ ବଞ୍ଚିତ କରିଛନ୍ତି କେବଳ ଏଇ ଇ କେୱାଇସି ନାଁରେ। ମୂଳରୁ କୁହାଯାଇଛି ଏ ସରକାର ଲୋକଙ୍କୁ ଭୂତଉଛନ୍ତି।
ଯେଉଁ ସମୟରେ NFSA, National Food Security Act 2013 ଲାଗୁ ହେଲା, ସେ ସମୟରେ ଷ୍ଟ୍ରିକ୍ଟ ପୁରା ଥିଲା କି ଏ କାର୍ଡ ଖାଲି ଗରିବ ଲୋକକୁ ଦିଆଯିବା, ଆୟକର ଯେଉଁମାନେ ପୈଠ କରୁଛନ୍ତି, ଚାକିରି କରୁଛନ୍ତି ବା ଯାହାର ଜମି ବେଶୀ ଅଛି ସେମାନେ ନେବା କଥା ନୁହଁ। ଏଇଭଳିଆ ଯେଉଁମାନେ କାର୍ଡ ନେଇଛନ୍ତି, ଇମିଡିଏଟଲି ତାଙ୍କର ନାଁରେ କେସ୍ ହେବା ଦରକାର ଏବଂ ତାଙ୍କୁ ଆରେଷ୍ଟ କରିବା ଦରକାର। ସେ 4 ଲକ୍ଷ ଲୋକ ନାଁରେ ଆକ୍ସନ ହେବା କଥା। ଯଦି ସେମାନେ ଆୟକର ବୁଝାଉଛନ୍ତି ଏବଂ ରାସନ କାର୍ଡ ନେଇଛନ୍ତି ବେଲେ ତାଙ୍କର ବିରୁଦ୍ଧରେ ଆକ୍ସନ ହେବା ଦରକାର।
ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେଭଳି ଭାବେ। ଅଧିକ ଆଲୋଚନା କରିବା ପାଇଁ ଲକ୍ଷ୍ମୀଧର ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ୟୁରୋ ହେଡ୍ ଆମର ରହିଛନ୍ତି। ଲକ୍ଷ୍ମୀଧର, ନିହାତି ଭାବେ ଇଏ ତ ପ୍ରଶ୍ନ ସାମ୍ନାକୁ ଆସିବ ଯେତେବେଳେ କି ଯୋଗାଣ ମନ୍ତ୍ରୀ କହୁଛନ୍ତି 4 ଲକ୍ଷ ଆୟକର, ପ୍ରାୟ 4 ଲକ୍ଷ ଆୟକରଦାତା ରାସନ କାର୍ଡ ହାତେଇ ନେଇଛନ୍ତି, ସାମଗ୍ରୀ ମଧ୍ୟ ନେଉଥିଲେ, ଇଏ କିଭଳି ଭାବେ ସମ୍ଭବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା ୟା ଉପରେ ରହିଥିଲା, ସେ ସିଧାସଳଖ କହିଥିଲେ ଯେଉଁ 4 ଲକ୍ଷ କଥା କୁହାଯାଉଛି ୟା ଉପରେ ଅନୁଧ୍ୟାନ କରାଯିବ, ସେମାନେ କିଭଳି ଭାବେ ରାସନ କାର୍ଡ ହାତେଇଲେ ତାପରେ ହିଁ ଏ ବିଷୟରେ କିଛି କହିହେବ। କିନ୍ତୁ ପ୍ରକୃତ ପକ୍ଷ ହେଉଛି ଯେ ଯେଉଁଭଳି ଭାବରେ 4 ଲକ୍ଷ ଲୋକ ଯେଉଁମାନେ ଆୟକରଦାତା, ଯେଉଁମାନେ ଆୟକର ଦଉଛନ୍ତି, ସେମାନେ କିଭଳି ଭାବରେ ଇଏ ରାସନ କାର୍ଡ ହାତେଇଛନ୍ତି ତାହା ହେଉଛି ମୂଳ ପ୍ରଶ୍ନ।
ବିଲକୁଲ।
କାରଣ ସେମାନେ ଆୟକର ପୈଠ କରୁଛନ୍ତି, ଆୟକରଦାତା, କିନ୍ତୁ ସେମାନେ କିଭଳି ଭାବେ ରାସନ କାର୍ଡ ହାତେଇଲେ? ତେଣୁ କଂଗ୍ରେସର ଏଠି କହିବା କଥା, ଦୃଢ଼ ଦାବି ହେଉଛି କଂଗ୍ରେସର ଯେ ଯଦି ଆୟକରଦାତା ମାନେ ଏଭଳି ଭାବରେ ରାସନ କାର୍ଡ ହାତେଇଛନ୍ତି, ତାଙ୍କୁ ଇମିଡିଏଟ୍ ତାଙ୍କ ନାଁରେ କେସ୍ କରାଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ। ଏପଟେ କିନ୍ତୁ ବିଜେଡିର କହିବା କଥା, ଯୋଉ ଆଧାର କାର୍ଡକୁ ନେଇକରି ସଂଯୋଗ କରାଯାଇଛି, ସେ ଆଧାର କାର୍ଡକୁ ନେଇକି ସେ ବିଜେଡି ପ୍ରଶ୍ନ ଉଠେଇଛି। ବିଜେଡିର କହିବା କଥା, ଆଧାର କାର୍ଡ କଣ ମିଛ କି? କାରଣ ଆଧାର କାର୍ଡ ସଂଯୋଗ ହେଲା ପରେ ଜଣେ ରାସନ କାର୍ଡ ପାଉଥିଲା। କିନ୍ତୁ ଏଠି ପ୍ରକୃତ ପକ୍ଷେ ଯେ ଯୋଉ ଜନସାଧାରଣ ବା ଯୋଉ ଗରିବ ଲୋକଙ୍କ ପାଇଁ ଇଏ ରାସନ କାର୍ଡ ପାଇବା କଥା, ସେମାନେ କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଲାଇନରେ ଅଛନ୍ତି, ପାଇପାରୁନାହାନ୍ତି।
ନିହାତି।
କିନ୍ତୁ ଅଲଗା ଲୋକ ଯେଉଁମାନେ ଚାପ ପକେଇକି ଏଭଳି ରାସନ କାର୍ଡ ହାତେଇଛନ୍ତି, ଇଏ ଉପରେ ମଧ୍ୟ ରାଜ୍ୟ ସରକାର ସେଇଥିପାଇଁ eKYC ଆପଣେଇଛନ୍ତି ଯେ ଆଉଥରେ ଆପଣ ଅପଡେଟ୍ କରିବେ, କୋଉମାନେ ପ୍ରକୃତ ହିତାଧିକାରୀ ଅଛନ୍ତି, କୋଉମାନେ ନାହାନ୍ତି, କୋଉମାନେ ମରିଗଲେଣି, ସେମାନେ ପାଇ ରାସନ କାର୍ଡ ପାଉଛନ୍ତି ବା ରାସନ ଉଠାଉଛନ୍ତି। ସେଇଥିପାଇଁ eKYC ରାଜ୍ୟ ସରକାର କରୁଛନ୍ତି, ଯାହାର ସମୟ ସୀମା ରହିଛି ମାର୍ଚ୍ଚ 31 ତାରିଖ। ୟା ଭିତରେ ପାଖାପାଖି 41 ଲକ୍ଷ ଲୋକ ଭୂତ କାର୍ଡ ପାଇଥିବା ବା 41 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି। ତେଣୁ ଇଏ ଯୋଉ 41 ଲକ୍ଷ ଲୋକ ରହିଛନ୍ତି, ତା ଭିତରେ 4 ଲକ୍ଷ ମଧ୍ୟ ରହିଛନ୍ତି ଆୟକରଦାତା। ତେଣୁ ଏମାନଙ୍କ ଉପରେ ମଧ୍ୟ ଏଇ ଯୋଉ ଆସୁଛି ବର୍ତ୍ତମାନ 4 ଲକ୍ଷ ଲୋକ, ତାଙ୍କ ଉପରେ ମଧ୍ୟ ରାଜ୍ୟ ସରକାର ଅନୁଧ୍ୟାନ କରୁଛନ୍ତି, ତନାଘନା କରୁଛନ୍ତି, ସେ କିଭଳି ଭାବରେ ରାସନ କାର୍ଡ ହାତେଇଥିଲେ, ତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯିବ। ତା ସହିତ ଯୋଉ ଆଉ ବାକି 6 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଇଏ ମାର୍ଚ୍ଚ 31 ତାରିଖ ପରେ ରାଜ୍ୟ ସରକାର କିଭଳି ଭାବେ ସେମାନଙ୍କୁ ରାସନ କାର୍ଡ ଦିଆଯିବ ତାପରେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେବେ। କାରଣ ମାର୍ଚ୍ଚ 31 ତାରିଖ ଶେଷ ତାରିଖ ରାଜ୍ୟ ସରକାର ଦେଇଛନ୍ତି। ମାର୍ଚ୍ଚ 31 ତାରିଖ ସୁଦ୍ଧା ଯେଉଁମାନେ eKYC କରିନଥିବେ ସେମାନଙ୍କୁ ନାଁ କାଟି ଦିଆଯିବ ଲିଷ୍ଟରୁ। ତାଙ୍କ ବଦଳରେ ଇଏ ଯୋଉ 6 ଲକ୍ଷ ଲୋକ ଗରିବ ଲୋକ ଅପେକ୍ଷା କରି ରହିଛନ୍ତି ରାସନ କାର୍ଡ ପାଇଁ, ତାଙ୍କୁ ଦିଆଯିବ। ତେଣୁ ନିଶ୍ଚିତ ଭାବରେ ଇଏ eKYC ହେବା ଦ୍ୱାରା ଯେଉଁମାନେ ଭୂତ କାର୍ଡ ରହିଥିଲା, ଯେଉଁମାନେ ଜୀବିତ ନାହାନ୍ତି, ମୃତ ହେଇଥିଲା, ତାଙ୍କ ନାଁ ଯେଉଁ ଚାଉଳ ଉଠିଲା, ଏସବୁ ବନ୍ଦ ହେଇପାରିବ। ଏବଂ ଇଏ ଯେଉଁ ଆୟକର ଦାତା ଯେଉଁମାନେ ରାସନ କାର୍ଡ ହାତେଇଥିଲେ ବିଭିନ୍ନ ଚାପ ପକେଇକିରି, ସେମାନଙ୍କ ମଧ୍ୟ ସେମାନେ ଏଥିରୁ ବାହାରିବେ ଏବଂ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ସ୍ଥିର କରିବେ।
ଓକେ, ବିଲକୁଲ। ଲକ୍ଷ୍ମୀଧର, ଆଉ ଗୋଟେ କଥା ବିଜେଡି ମଧ୍ୟ ଯେଭଳି ଭାବେ ପ୍ରତିକ୍ରିୟାରେ କହିଛି ଯେ ବାହାର ରାଜ୍ୟରେ ଯେଉଁମାନେ ରହୁଛନ୍ତି ଥିବା ଲୋକ ଯେଉଁମାନେ eKYC କରିନାହାନ୍ତି, ଯଦି ସେମାନେ eKYC ପାଇଁ ଆସିବେ 5000 ଟଙ୍କା ଖର୍ଚ୍ଚ କରିବେ, ଆଉ ସେଇ ହିତାଧିକାରୀଙ୍କୁ ଭୂତ କହି ମଧ୍ୟ ସରକାର ଭୂତାଉଛନ୍ତି, ଏଭଳି କିଛି ବିଜେଡି ପ୍ରତିକ୍ରିୟାରେ କହିଛି।
ଦେଖନ୍ତୁ, ନିଶ୍ଚିତ ମୁଁ ସେଇ କଥା ମଧ୍ୟ କହିଲି ଯେ eKYC କରାଯାଉଛି ଏଇଥିପାଇଁ ରାଜ୍ୟ ସରକାର ଆପଣେଇଛନ୍ତି, ଯେଉଁଭଳି ଭାବରେ ରାସନ କାର୍ଡଙ୍କର ଅଲରେଡି ଯେଉଁମାନଙ୍କ ନାଁ ଅଛି ସେମାନେ ମରିଗଲେଣି, ତାଙ୍କ ନାଁରେ ଚାଉଳ ଉଠାଯାଉଛି, ପ୍ରକୃତିରେ କୋଉମାନେ ହିତାଧିକାରୀ ସେଇମାନଙ୍କୁ ଜାଣିବା ପାଇଁ ରାଜ୍ୟ ସରକାର eKYC କରୁଛନ୍ତି। କିନ୍ତୁ ଅନେକ ଲୋକ eKYC ବାହାର ରାଜ୍ୟରେ କାମ କରୁଛନ୍ତି, ତାଙ୍କର ଏଠି ରାସନ କାର୍ଡ କରିପାରୁନାହାନ୍ତି, ଅପଡେଟ୍ eKYC କରୁନାହାନ୍ତି। ସେଇଥିପାଇଁ ରାଜ୍ୟ ସରକାର ଅନଲିମିଟେଡ୍ ସମୟ ରଖିଥିଲେ, ପାଖାପାଖି 6 ମାସ ଉର୍ଦ୍ଧ୍ୱ ସମୟ ସେମାନଙ୍କୁ ଦେଇଥିଲେ ସେମାନେ eKYC କରିବା ପାଇଁ। ତେଣୁ ରାଜ୍ୟ ସରକାର ଏସବୁ ଉପରେ ଅନୁଧ୍ୟାନ କରୁଛନ୍ତି। ପ୍ରକୃତ ପକ୍ଷରେ ଏଇ ଯୋଉ 41 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି, ତାଙ୍କ ଭିତରେ କିଏ ରହିଛନ୍ତି ବାହାର ରାଜ୍ୟରେ ବା କରିନାହାନ୍ତି, ଏସବୁର ଅନୁଧ୍ୟାନ ଚାଲିଛି। ତେଣୁ ମାର୍ଚ୍ଚ 31 ତାରିଖ ପରେ ହିଁ ରାଜ୍ୟ ସରକାର କିଛି ନିଷ୍ପତ୍ତି ନେବେ, ପ୍ରକୃତରେ ଇଏ 41 ଲକ୍ଷ ଭିତରେ ଆଉ କେହି ହିତାଧିକାରୀ ଅଛନ୍ତି ଯେଉଁମାନେ ଆସିପାରିନାହାନ୍ତି ଅପଡେଟ୍ କରିବା ପାଇଁ, ନା ପ୍ରକୃତ ପକ୍ଷରେ ଏମାନ ଯେଉଁ 41 ଲକ୍ଷ ଲୋକ ଅଛନ୍ତି ଇଏ ପ୍ରକୃତ ହିତାଧିକାରୀ ନୁହନ୍ତି। ଇଏ ସମ୍ପର୍କରେ ମାର୍ଚ୍ଚ 31 ତାରିଖ ପରେ ହିଁ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଓକେ ଲକ୍ଷ୍ମୀଧର, ଭିତରେ ସବୁ ଗୋଟେ କଥା ହିଁ କୁହାଯାଇପାରିବ ଯେ ଯେଉଁମାନେ ଯୋଗ୍ୟ ରହିଛନ୍ତି ସେମାନେ ପାଆନ୍ତୁ ରାସନ କାର୍ଡ, ଏବଂ ଯେଉଁମାନେ ଅଯୋଗ୍ୟ, ଯେଭଳି କି ବର୍ତ୍ତମାନ ସାମ୍ନାକୁ ଆସିଛି ଯେଉଁମାନେ କି ଆୟକରଦାତା, ସେମାନେ ହାତେଇ ନେଇଛନ୍ତି ଇଏ ରାସନ କାର୍ଡ। ତେଣୁ ଏସବୁର ଗୋଟେ ସମାଧାନ ଶୀଘ୍ର ହେବ ସେ ଆଶା ସମସ୍ତେ ମଧ୍ୟ ରଖୁଛନ୍ତି।
ନାଇଁ, ମୁଁ କହିଛି ସେମିତି ଆମର ହୁଏନି। ସାର୍ ଯୋଉଟା କହିବେ ଫ୍ରେଶ୍ ମାନେ ଫ୍ରେଶ୍। ଏମିତି ଏଠି ଆମର ନେଇପାରିବେନି ଆପଣ। ଯାହା ବି ହଉ।
ଲକ୍ଷ୍ମୀଧର, ଆପଣ ଶୁଣିପାରୁଛନ୍ତି କି?
ଆରେ ଆମକୁ ଯେତିକି ଅଛି।
ଓକେ, ଲକ୍ଷ୍ମୀଧରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଭଳି ଲକ୍ଷ୍ମୀଧର କହୁଥିଲେ ଯେ ବର୍ତ୍ତମାନ ଯେଉଁମାନେ ମଧ୍ୟ ରାସନ କାର୍ଡ ପାଇପାରି ନାହାନ୍ତି, ଅପେକ୍ଷା କରି ରହିଛନ୍ତି, eKYC କୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, ଆ ମାଧ୍ୟମରେ ଏ ସବୁର ସମାଧାନ କରାଯାଇପାରିବ। ଏବଂ ଆଉ ଗୋଟେ କଥା, ଯେଭଳି କି କଂଗ୍ରେସର ଇଏ ଦାବି ରହୁଛି ଯେ ଯେଉଁ ଆୟକରଦାତାଙ୍କ କଥା କୁହାଯାଉଛି, ଯେଉଁମାନେ କି ରାସନ କାର୍ଡ ନେଇଥିଲେ, ତାଙ୍କ ଉପରେ କଡ଼ା ଆକ୍ସନ ହେବା ଦରକାର। କେଉଁମାନେ? ଆଉ ଗୋଟେ କଥା ଲକ୍ଷ୍ମୀଧର, ଏଠି ତ୍ରୁଟି କେଉଁଠି ରହିଯାଇଥିଲା? ବର୍ଷ ବର୍ଷ ଧରି ଯେଉଁମାନେ କି ଆୟକରଦାତା ରହିଛନ୍ତି ସେମାନେ ଇଏ ଯେଉଁ ରାସନ କାର୍ଡ ହାତେଇ ନେଇଛନ୍ତି ସେମାନଙ୍କୁ କିଭଳି ଭାବେ ଚୟନ କରାଯିବ, ସେମାନଙ୍କୁ ହଟାଯିବ ଏବଂ ଇଏ ଗୋଟେ ପ୍ରକ୍ରିୟା ଲମ୍ବା ରହିବ କି ଯଥାଶୀଘ୍ର ଏସବୁର ସମାଧାନ କରାଯାଉ ଏବଂ ଯେଉଁମାନେ ଯୋଗ୍ୟ ରହିଛନ୍ତି ସେମାନଙ୍କୁ ରାସନ କାର୍ଡ କିଭଳି ମିଳୁ, ସେମାନେ ଏଇ ଯୋଜନାରେ ସାମିଲ ହୁଅନ୍ତୁ, ଇଏ ଆଶା ରହିବ ନିହାତି ସମସ୍ତଙ୍କର। ଲକ୍ଷ୍ମୀଧର,
ଦେଖନ୍ତୁ, ସରକାରଙ୍କର ଗୋଟିଏ ଲକ୍ଷ୍ୟ ହେଲା ପ୍ରକୃତ ଯେ ହିତାଧିକାରୀ ସେମାନେ ରାସନ କାର୍ଡ ପାଆନ୍ତୁ ଏବଂ ରାଜ୍ୟ ସରକାର ଯେଉଁ ଆକ୍ଟ ରହିଛି ସେ ଅନୁସାରେ ହିଁ ସମସ୍ତ ଗରିବ ଲୋକ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାର ଫାଇଦା ଉଠାନ୍ତୁ। ସେଇ ଦୃଷ୍ଟିକୋଣରୁ ରାଜ୍ୟ ସରକାର eKYC ଆପଣେଇଥିଲେ, ଯାହାଫଳରେ ଯିଏ ପ୍ରକୃତ ହିତାଧିକାରୀ ସେମାନେ ଇଏ ରାସନ କାର୍ଡ ହାତାନ୍ତୁ ପ୍ରକୃତ ପକ୍ଷରେ। କାରଣ ଅନେକ ଅଭିଯୋଗ ଆସିଲା ଯେ ମଲା ଲୋକ ନାଁରେ ରାସନ ଉଠାଯାଉଛି, ଯେଉଁମାନେ ପ୍ରକୃତ ହିତାଧିକାରୀ ନୁହେଁ ସେମାନେ ରାସନ କାର୍ଡ ପାଇଛନ୍ତି। ତେଣୁ ଇଏ ପରେ ରାଜ୍ୟ ସରକାର ସେଇଥିପାଇଁ eKYC ଆପଣେଇଥିଲେ ଯେ ପ୍ରକୃତ ଲୋକ ଯେ ହିତାଧିକାରୀ ସେମାନେ ଆସି ଅପଡେଟ୍ କରନ୍ତୁ, ସେମାନଙ୍କ ଟିପଚିହ୍ନ ଆଉଥରେ ନିଆଗଲା, ସେମାନଙ୍କର ଯାଞ୍ଚ କରାଗଲା ଆଉଥରେ। ତେଣୁ ଯେଉଁମାନେ ମଧ୍ୟ ବାହାର ରାଜ୍ୟରେ ଥିଲେ ଆସିପାରିବେ ନାହିଁ ଭଳି ଅଭିଯୋଗ ଆସିଲା, ସେଇଥିପାଇଁ ଆଉଥରେ ରାଜ୍ୟ ସରକାର ମଧ୍ୟ ଏହାର ସମୟ ସୀମାକୁ ଗଡ଼େଇ ଚାଲିଥିଲେ। ଶେଷରେ ରାଜ୍ୟ ସରକାର ମାର୍ଚ୍ଚ 31 ତାରିଖ ନୀତି ନିର୍ଘଣ୍ଟ କରିଥିଲେ, ମାର୍ଚ୍ଚ 31 ତାରିଖ ହେଉଛି ଶେଷ ତାରିଖ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ 41 ଲକ୍ଷ ଲୋକ ଅଛନ୍ତି ତା ଭିତରେ ଯଦି ଆଉ କେହି ବାହାର ରାଜ୍ୟରେ ରହିଯାଇଛନ୍ତି, ଏ ସରକାର ମଧ୍ୟ ଏହା ଉପରେ ଅନୁଧ୍ୟାନ କରୁଛନ୍ତି। ତେଣୁ ମାର୍ଚ୍ଚ 31 ତାରିଖ ସରିବା ପରେ ରାଜ୍ୟ ସରକାର ଆଉଥରେ ନିଷ୍ପତ୍ତି ନେବେ, ଇଏର ଅବଧିକୁ ଆଉ ବଢ଼େଇ ପାରନ୍ତି କିମ୍ବା ଯେଉଁ 41 ଲକ୍ଷ ରହିଲେ ତାଙ୍କୁ କାର୍ଡରୁ ବାଦ ଦେବେ। ତେଣୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ମାର୍ଚ୍ଚ 31 ତାରିଖ ଯେହେତୁ eKYCର ଶେଷ ତାରିଖ ଧାର୍ଯ୍ୟ କରିଛନ୍ତି, ସରକାର ଅପେକ୍ଷା କରିଛନ୍ତି ଯେ ଆଉ କେହି ଯଦି ବାହାର ରାଜ୍ୟରେ ରହିଯାଇଥିବେ ତାହେଲେ ମାର୍ଚ୍ଚ 31 ତାରିଖ ସୁଦ୍ଧା ସେମାନେ ସେମାନଙ୍କର eKYC update କରିଦିଅନ୍ତୁ। ତେଣୁ ଇଏ ସବୁ ଉପରେ ରାଜ୍ୟ ସରକାରଙ୍କର ଲୋକମାନଙ୍କ ମଧ୍ୟ ଆଶା ରହିଛି, କାରଣ ଆପଣ ଜାଣିଥିବେ ରାସନ କାର୍ଡ ପାଇବା ପାଇଁ ପାଖାପାଖି 6 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ବି ଆପ୍ଲାଏ କରିଛନ୍ତି। ତେଣୁ ସେ 6 ଲକ୍ଷକୁ କିଭଳି ଭାବରେ ପାଇବେ, କାରଣ ଗୋଟିଏ ପ୍ରକାର ଧାର୍ଯ୍ୟ କରାଯାଇ ଏତିକି ଲୋକ ରାସନ କାର୍ଡ ପାଇବେ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ। ତେଣୁ ଆଡିସନ ଏବଂ ଡିଲିସନ ଏଗୁଡ଼ା ସବୁ ଲାଗି ରହିଛି। ତେଣୁ ଯେତିକି ଲୋକ କଟିବେ ତାଙ୍କ ବଦଳରେ ପ୍ରକୃତ ହିତାଧିକାରୀ ଯିଏ ତାଙ୍କୁ ହିଁ ଇଏ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବ। ସେଇ ଦୃଷ୍ଟିକୋଣରୁ ରାଜ୍ୟ ସରକାର ବର୍ତ୍ତମାନ କିଭଳି ଭାବରେ ଇଏ ଯେଉଁ ତାଲିକାରେ ଯେଉଁମାନେ ମଲା ଲୋକ ଅଛନ୍ତି ବା ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ଏଥିରେ ଅଛନ୍ତି, ସେଇଥିପାଇଁ ଇଏ KYC update ଆଉଥରେ କରାଯାଉଛି। ଯେଉଁମାନେ ଏଥିରୁ ବଳି ପଡ଼ିବେ ତାଙ୍କ ବଦଳରେ ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା 6 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି ସେମାନେ ରାସନ କାର୍ଡ ପାଇନାହାନ୍ତି, ସେମାନଙ୍କୁ ଦେବେ। ତେଣୁ ଲୋକ ନିଶ୍ଚିତ ଭାବେ ଆଶା ରଖିବେ ଯେ ଆମମାନଙ୍କୁ ରାସନ କାର୍ଡ ମିଳୁ, ପ୍ରକୃତ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନେ ଆଶା ରଖିବା ଗୋଟେ ନିର୍ଦ୍ଧାର୍ଯ୍ୟ କଥା।
ଓକେ, ବିଲକୁଲ ଲକ୍ଷ୍ମୀଧର, ଏ ସବୁର ଯଥାଶୀଘ୍ର ଗୋଟେ ପ୍ରକାର ସମାଧାନ କରାଯାଉ ଇଏ ଆଶା ରହୁଛି, କାରଣ ବିଜେଡି ଯେଉଁଭଳି ଭାବେ ଅଭିଯୋଗ ଆଣୁଛି ତାର ଉତ୍ତର ମଧ୍ୟ ଦେବା ଆବଶ୍ୟକ ରହୁଛି ଏବଂ ରାଜ୍ୟ ସରକାର ମଧ୍ୟ ନିଜ ତରଫରୁ ଏ ସମସ୍ତ ପ୍ରକାର ପ୍ରୟାସ ଜାରି କରିଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏବଂ ଆୟକରଦାତାଙ୍କୁ ଯେଉଁ ରାସନ କାର୍ଡରୁ ବାଦ ଦେବା କଥା କୁହାଯାଉଛି ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଆଉ ପୁରା ତଥ୍ୟ ଯେତେବେଳେ କିଏ ଆସିବ ଏହାପରେ ହିଁ ସେମାନଙ୍କୁ ବାଦ ଦିଆଯିବ ବୋଲି କହିଛନ୍ତି ମଧ୍ୟ ଏହା ଯୋଗାଣ ମନ୍ତ୍ରୀ। ଲକ୍ଷ୍ମୀଧର ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ବ୍ୟୁରୋ ହେଡ୍ ଏ ସମ୍ପର୍କରେ।